ବୟସ ପାଖାପାଖି 80 ହେବ। ଚମ ଧୁଡ଼ୁ ଧୁଡ଼ୁ ହେଲାଣି। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେଇ ବୟସରେ ମୁଣ୍ଡ ଗୁଞ୍ଜିବା ପାଇଁ ସଂଗ୍ରାମ କରିଚାଲିଛନ୍ତି ଜଣେ ବୃଦ୍ଧ। ଅକ୍ଟୋବର 24 ତାରିଖ ଦିନ ଡାକବାଜି ଯନ୍ତ୍ରରେ ପ୍ରଚାର ହେଲା, ବାତ୍ୟା ଦିନ ଭିତରକନିକାରେ ଲ୍ୟାଣ୍ଡଫଲ୍ ହେବ, ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଅ। ଏହି ଖବର ପାଇବା ପରେ ତାଙ୍କ ମନରେ ଉଙ୍କି ମାରିଲା ଡର। କାରଣ ଏ ଝାଟିମାଟି ଚାଳ ଛପର ଘରେ ରହିଲେ କିଛି କାଳେ ଅଘଟଣ ଘଟିବ। ସେ ନେଇ ସ୍ଥାନୀୟ ବାସିନ୍ଦା ନିଜ ଘରକୁ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇଗଲେ। ସେଠାରେ ବାତ୍ୟାରେ ସିନା ରହି ନିଜ ଜୀବନ ବଞ୍ଚେଇ ଦେଲେ, ବାତ୍ୟା ସରିବା ପରେ ଘରକୁ ଆସି ଦେଖି ଦୁଃଖରେ ଭାଙ୍ଗିପଡ଼ି କାନ୍ଦି ପକାଇଲେ ଦମ୍ପତି। କିପରି ଏ ଭଙ୍ଗା ଘରେ ରହିବେ, ସେ ନେଇ ଚିନ୍ତାରେ ଏହି ଦମ୍ପତି। ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ। ହେଲେ ପୁଅ ଏବେ ବିଦେଶରେ, ବାପାକୁ ଆଉ ପଚାରୁନାହିଁ। ବାସହରା ଏବେ ଦମ୍ପତି। ଏ ବୟସରେ ସେ ବାର୍ଦ୍ଧକ୍ୟ ଭତ୍ତା ଆଉ ରାସନ ଯୋଗୁଁ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରିଆସୁଛନ୍ତି। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ବାଧ୍ୟ। ବାତ୍ୟା ଯୋଗୁଁ ବାସହରା ହୋଇପଡ଼ିଛନ୍ତି ଏହି ଦମ୍ପତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଦେବେନ୍ଦ୍ର ନାରାୟଣପୁର ଗାଁର ସତୀଶ ମିସ୍ତ୍ରୀ ଏବଂ ଉଷା ମିସ୍ତ୍ରୀ। ତାଙ୍କ ନିକଟରେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ତାଙ୍କ ମନରେ ଥିବା ଦୁଃଖ କଷ୍ଟକୁ କାନ୍ଦି କାନ୍ଦି ସେ ସବୁକିଛି ନିଜ କୋହଭରା କଣ୍ଠରେ କହିଥିଲେ। ନିଜ କୋହକୁ ସମ୍ଭାଳି ପାରୁନଥିଲେ। ଆଉ ଏବେ ସେ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଅପେକ୍ଷାରେ। କେନ୍ଦ୍ର
ମା, ନା କ'ଣ?
ଉଷା ମିସ୍ତ୍ରୀ।
ଘର?
ଘର ଦେବନାରାୟଣପୁର।
ଆଚ୍ଛା, କ'ଣ ହେଇଛି?
ଗଛ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି ପବନରେ।
ଆଚ୍ଛା, ବାତ୍ୟାରେ ଥିଲେ ଘରେ?
ବାତ୍ୟାରେ ଘରେ ଥିଲି ବା, ସେ ପବନ ଘର ପଡ଼ିଗଲା। ପଳେଇଲି ସେ ବୁଢ଼ାକୁ ନେଇକିରି।
ଆଚ୍ଛା।
କେତେ ଜୋର ପବନ ହଉଥିଲା?
ବହୁତ ଜୋରେ।
ଗଛ ଯେତେବେଳେ ପଇଲା?
ଗଛ ଯେତେବେଳେ ପଇଲା, ତାଙ୍କ ଘରେ ଥିଲି।
ଘର ଭାଙ୍ଗି ଯାଇଛି ଗଛରେ?
ହଁ।
ତାପରେ?
ଭାଙ୍ଗି ଯାଇଛି।
ତାପରେ ଆସି ଦେଖିଲେ?
ହଁ।
ଦେଖି
ଆସି ଦେଖିଲି ଗଛ ଭାଙ୍ଗି ପଡ଼ିଛି।
କ'ଣ କେମିତି ରହୁଛେ?
ତାଙ୍କ ଘର ଥିଲୁ ବା।
ନା, ଏବେ ଆସିଲେ ଘରେ, ଏମିତି କ୍ଷୟକ୍ଷତି ଦେଖିଲେ, କ'ଣ ଲାଗୁଛି? ମନରେ କଷ୍ଟ ହେଉଛି ନା ନାହିଁ?
ଆଉ କଷ୍ଟ ହଉନାହିଁ। ଗଛ ଫଛ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି, ସେ ହାଣ୍ଡି ଫାଣ୍ଡି ସବୁ ଭାଙ୍ଗି ଯାଇଛି ସେ ଘର ଭିତରେ। ଗଛ ଘର ପଡ଼ିକିରି।
ଏବେ କ'ଣ କରିବେ?
ଗୋଟେ ବଲ୍ ଦେବା ଥିଲା, ତାପରେ ସେ କରେଣ୍ଟ ସବୁ ଛିଣ୍ଡି ଫିଣ୍ଡି ଯାଇଛି ଗଛ ପଡ଼ିକିରି।
ଏବେ କ'ଣ କରିବେ?
ଆଉ କ'ଣ କରିବି? ତମେ ଯାହା କରିବ, ମୁଁ କ'ଣ କରିବି?
ମଉସୀ, ଯୋଉ ସତୀଶ ମିସ୍ତ୍ରୀଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, କ'ଣ କେମିତି ହେଲା ଟିକେ?
ଏଇ କ୍ଷତି ତ ଏଇ ତ ବାତ୍ୟା ତ ହେଲା, ଆମେ ତ ଆମ ଘରେ ଜାଣିଛ। ସେ ତାଙ୍କର ପିଲାପିଲି ତ ଏଇଠି କେହି ନାହାନ୍ତି, ଖାଲି ବୁଢ଼ାଟା ଆଉ ବୁଢ଼ୀଟା, ଆଉ କେହି ନାହିଁ। ଆଉ ବୁଢ଼ା ବୁଢ଼ୀ ଯଦି ସଞ୍ଜବେଳେ ମୁଁ ଆଇଛି, ଆସିଲେ ସେତେବେଳେ କାନ୍ଦୁଛି, କହିଲା ମୁଁ ମରିଯିବି, ମୋତେ ଏଠୁ ବାହାର କର। ମୁଁ ତ ସେ ବୁଢ଼ାକୁ ମୁଁ କ'ଣ ଟେକିପାରେ? ତଥାପି।
ତାଙ୍କର କ'ଣ ପୁଅ ଝିଅ କେହି ନାହାନ୍ତି?
ଆଣ୍ଡାମାନରେ ଅଛି।
ଆଜ୍ଞା?
ଆଣ୍ଡାମାନରେ ଅଛି।
ଆଣ୍ଡାମାନ ଅଛନ୍ତି।
ହଁ, ସେ ଦେଖୁନାହାନ୍ତି ବୁଢ଼ା ବୁଢ଼ୀଙ୍କର। ସେମାନେ ଆଣ୍ଡାମାନ।
ଆଚ୍ଛା, ଏ ଚଳୁଛନ୍ତି କ'ଣ କେମିତି?
ଚଳୁଛି, ଭାତ ମାତ ଦଉଛନ୍ତି, ଜମି ଯେତିକି ଅଛି ସେ ଧାନ ଫାନ ବିକିକି ଚଳୁଛି ଆଉ।
ଆଉ ଏବେ ଯୋଉ କ୍ଷୟକ୍ଷତି ହେଲା, କ'ଣ କେମିତି?
ସେ ତ ସେଇ ପାଇଁ ତାଙ୍କ ଘରେ ରଖିଆ ହେଇଥିନି, ସେଇ ସେମାନେ ରୋଷେଇ କରି ଦଉଛନ୍ତି।
ଏବେ କ୍ଷୟକ୍ଷତି ତାଙ୍କର କ'ଣ ହେଇଛି?
କ୍ଷୟକ୍ଷତି ଏଇ ଗଛ ପଡ଼ିକି ଘର ଭାଙ୍ଗି ଯାଇଛି। ତାପରେ ଘରଟା ତ ଭାଙ୍ଗି ଯାଇଛି, ମେନ୍ କଥା ଘରଟା ଭାଙ୍ଗି ଯାଇଛି, ଇଏ ଗଛଟା ଗଛ ଦୁଇଟା ଗଲା। ତାପରେ ତାଙ୍କର ତ କେହି ନାହିଁ ଯେ ସେ ଗଛଟାକୁ ଉଦ୍ଧାର କରିବେ କି ତାକୁ କାଟି।
সব ପଡ଼ିକି ରହୁଛି ବର୍ତ୍ତମାନ। ଏଇ ସାଥ ଦେଖନ୍ତୁ, ଏଇ କଥା ମୁଁ ଜାଣୁଛି ଆପଣଙ୍କୁ ଜାଣିଛି। ମୁଁ ଯାଇନା, ଆପଣ ଯଦି ଟିକେ ସାହାଯ୍ୟ କରିବ ପାରିବେ, ନହେଲେ ଆମେ କେମିତି ଇଏ କରିବି? ଆପଣଙ୍କୁ କହୁଛି, ଏତିକି ଅନୁରୋଧ କରୁଛି।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ମୋବାଇଲ ଟିଭି।